ଡିଜିପିଙ୍କ କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମାଓ ଦମନ ଓ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା। ଭର୍ଚୁଆଲରେ ଯୋଡ଼ି ହେଲେ ମାଓ ଉପଦ୍ରୁତ ଜିଲ୍ଲାର ଏସ୍ପି। ଏସ୍ଟିଏଫ୍ ଧରିଥିବା ସନ୍ଦିଗ୍ଧ ଯୁବକ ସମ୍ପର୍କରେ ହୋଇପାରେ ତର୍ଜମା। ଆଗକୁ ବଡ଼ଦିନ ଓ ନୂଆବର୍ଷ ଥିବାରୁ ସୁରକ୍ଷା ନେଇ ସମୀକ୍ଷା। ଡନ୍ର ଡେଥ୍ ନେଇ ପାକିସ୍ତାନରେ ଗୁଜବ। ସାରା ଦେଶରେ ଇଣ୍ଟରନେଟ୍ ସେବା ବନ୍ଦ, ସୋସିଆଲ ସାଇଟ୍ସ ଠପ୍। ମୁମ୍ବାଇ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଦାଉଦ ଇବ୍ରାହିମକୁ କେହି ବିଷ ଦେଇ ହତ୍ୟା ଉଦ୍ୟମ କରିଥିବା ଚର୍ଚ୍ଚା। କଡ଼ା ସୁରକ୍ଷାରେ ହସ୍ପିଟାଲରେ ଚାଲିଛି ଚିକିତ୍ସା। ହସ୍ପିଟାଲ କର୍ତ୍ତୃପକ୍ଷ ଓ ସମ୍ପର୍କୀୟଙ୍କୁ ପ୍ରବେଶ ଅନୁମତି। ସଂସଦ ସୁରକ୍ଷାରେ ତ୍ରୁଟି ମାମଲା। ମାଷ୍ଟର ମାଇଣ୍ଡ ଲଳିତ ଝା ସହାୟତାରେ ପୋଡ଼ା ଅବସ୍ଥାରେ ଚାରି ଅଭିଯୁକ୍ତଙ୍କ ମୋବାଇଲ ଉଦ୍ଧାର କଲା ପୋଲିସ। ଛଅ ରାଜ୍ୟରେ ତନାଘନା। ରାଜସ୍ଥାନ, ହରିୟାଣା, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗରେ ତଦନ୍ତ। ବ୍ୟାଙ୍କ କାରବାର ଯାଞ୍ଚ କରିବାକୁ 50ଟି ଟିମ୍ ଗଠିତ। ଦେଶରେ ପୁଣି କୋଭିଡ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 5 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ। କେରଳରେ 4 ଜଣଙ୍କ ସହ ଉତ୍ତରପ୍ରଦେଶରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ଦିନକରେ 335 ନୂଆ ପଜିଟିଭ୍ ଚିହ୍ନଟ, ମୋଟ 1701 ଆକ୍ରାନ୍ତ। ଦେଶରେ ଆଜି ସୁଦ୍ଧା 4.5 କୋଟିରୁ ଅଧିକ ଆକ୍ରାନ୍ତ ହୋଇଥିବା ରିପୋର୍ଟ। ତାମିଲନାଡୁରେ ପୁଣି ବର୍ଷା ବିପାତ। ଚାରି ଜିଲ୍ଲାରେ ପ୍ରବଳ ବର୍ଷାରୁ ବିଗିଡ଼ିଲା ସ୍ଥିତି, ଅସ୍ତବ୍ୟସ୍ତ ଜନଜୀବନ, ଜଣେ ମୃତ ସୂଚନା। ତିରୁନେଲଭେଲ୍ଲି ଜିଲ୍ଲାରେ 60 ସେଣ୍ଟିମିଟରରୁ ଅଧିକ ବର୍ଷା। କନ୍ୟାକୁମାରୀରେ 17 ସେଣ୍ଟିମିଟର। ସ୍କୁଲ, କଲେଜ, ବ୍ୟାଙ୍କ ସହ ଅନ୍ୟ ଅଫିସ ଛୁଟି ଘୋଷଣା। ଟ୍ରେନ୍ ଓ ବିମାନ ଚଳାଚଳ ପ୍ରଭାବିତ। ରାଉରକେଲାରେ ଝାଡ଼ାବାନ୍ତିରେ ଆଉ ଜଣେ ମୃତ। ଛଅରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 162 ଜଣ ଚିକିତ୍ସାଧୀନ, 20 ଗୁରୁତର। ରାପିଡ୍ ରେସ୍ପନ୍ସ ଟିମ୍ ନିୟୋଜିତ। ସ୍ଥିତି ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପାଣି ପାଇଁ ରୋଗ ବ୍ୟାପୁଥିବା ପ୍ରାଥମିକ ଅନୁସନ୍ଧାନରୁ ସ୍ପଷ୍ଟ। କ୍ଲୋରିନ୍ ପରିମାଣ ବଢ଼ାଇବାକୁ ନିର୍ଦ୍ଦେଶ। ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଓ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ହତ୍ୟା ଅଭିଯୋଗ। ଖୋର୍ଦ୍ଧା ଅଳାଯୋଡ଼ି ଗାଁର ସୌମ୍ୟରଞ୍ଜନ ମାହାନାଙ୍କ ଝୁଲନ୍ତା ମୃତଦେହ ନବୀନବାଗ ଅଞ୍ଚଳର ଏକ ଘରୁ ଉଦ୍ଧାର। କିଛି ଯୁବକଙ୍କ ଦ୍ୱାରା ସୌମ୍ୟଙ୍କୁ ଜଣେ ଝିଅ ହତ୍ୟା କରିଥିବା ଭଉଣୀଙ୍କ ଅଭିଯୋଗ। ଥାନାରେ ଏତଲା ପରେ ପୋଲିସ ତଦନ୍ତ ଜାରି। ଶାରଳା ମନ୍ଦିର ମୁଖ୍ୟ ହୁଣ୍ଡିରୁ ଚୋରି ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଲକ୍ଷାଧିକ ଟଙ୍କା, ମୋବାଇଲ ଫୋନ୍ ଓ କଟର ମେସିନ୍ ଜବତ। ଗତ 14 ତାରିଖରେ ହୋଇଥିଲା ଟଙ୍କା ଲୁଟ୍। ତିର୍ତ୍ତୋଲ ଥାନା ପୋଲିସ ଦ୍ୱାରା କରଞ୍ଜିଆରୁ କେନ୍ଦୁଝର ଜିଲ୍ଲା କେରି ମଇନ ଦାକେଲ ଗାଁର ଋଷି ମହନ୍ତ ଗିରଫ। ଅଧିକ ତଦନ୍ତ ଜାରି।